ବୋଲାନନ୍ଦେ ହରି ବୋଲ। ନାରାୟଣ ନମସ୍କୃତ୍ୟଂ ନରଶୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ଅଣାଙ୍କାରଂ ମହାଶୂନ୍ୟଂ ଶୂନ୍ୟ ମଧ୍ୟେ ନିରଞ୍ଜନ, ନିରଞ୍ଜନ ମଧ୍ୟେ ଜ୍ୟୋତି ସଂଜ୍ୟୋତି ଶ୍ରୀ ଭଗବାନେୟ। ଭଗବାନ ଭାଗବତାନଞ୍ଚ ମୁଖସ୍ଖଳିତଂ ମହକ୍ଷରଂ ତ୍ରିଅକ୍ଷରଂ ମହାବୀଜଂ ଅନନ୍ତଂ तं ନିଯୋଜୟେତ୍। ଚତୁର୍ବିଂଶତି ବ୍ରହ୍ମାଣଂ ଚତୁର୍ଶ୍ଲୋକେଶ ନାରାୟଣ ନାରଦଂ ଦଶମ ଶ୍ଲୋକେ ବ୍ୟାସ ଚୈବ ଶତାନି ଚ ଅଷ୍ଟାଦଶ ସହସ୍ରେଷୁ କୃତ୍ୟା ସତ୍ୟବତୀ ସୁତ ଶୁକବ୍ୟଂ ଉପଦେଶେନ ପରୀକ୍ଷିତଂ ନିଯୋଜୟେତ୍। ଶୁକ ପରୀକ୍ଷିତ ସମ୍ବାଦଂ ନାରଦଂ ବସୁଦେବୟୋ କପି ନିମିରାଜ ସମ୍ବାଦଂ ଅବଧୂତଂ ଯଦୁରାଜନ କୃଷ୍ଣ ଉଦ୍ଧବ ସମ୍ବାଦଂ ସୂତ ଶୌନକ ମୁନୀନାଂ ଏତାନି ଷଡ଼ସମ୍ବାଦଂ ଭଗବତଂ ଭାବୁକା ଜନା। ଭଗବତଂ ଭାବୁକା ବୀଜଂ ତତୃଷ୍ଣମଙ୍କୁରମନ ଶ୍ରଦ୍ଧା ଉଦ୍ବୋଧିତେ ବଲ୍ଲୀ ବିରକ୍ତାୟଂ ପଲାଶକ ଚେତନାୟଂ ଭଗବତ ପୁଷ୍ପ ଜ୍ଞାନ ସବଳ ତିଷ୍ଠତି। ଫଳଦା ସାଧୁ ମେ ପ୍ରେମ ବକ୍ଷ୍ୟାମି ସାଧୁ ସଙ୍ଗମେ ନାହୁಂ ଦୃଶ୍ୟାମି ବୈକୁଣ୍ଠେ ଯୋଗିନା ହୃଦୟେନ ଚ। ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ପରମାନନ୍ଦ ହେ ମାଧବ, ପୁରୀ ରହିଛ ସର୍ବଜୀବ। ଗୋବିନ୍ଦ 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 ପଦୁଁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ହରିଙ୍କ ନାମେ ବାନ୍ଧ ଭେଳା ପାରି କରିବେ ଚକାଡୋଳା। ସେ ଚକାଡୋଳାଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ କହି ଦିନ ଯାଉ, ହା କୃଷ୍ଣ କହି ଯାଉ ଦିନ, ମୋତେ ଉଦ୍ଧାର ନାରାୟଣ, ମୋତେ ଉଦ୍ଧାର ନାରାୟଣ। ବୋଲାନନ୍ଦେ ହରି ବୋଲ। ଦ୍ୱିତୀୟ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟ। ଏ ଯେତେ କହିଲେ ମୁଁ ତୋତେ ଈଶ୍ୱର ଶରୀର ସମେତେ, ଏ ସ୍ଥୂଳ ଦେହ ମନେ ଧରି ସୁବୁଦ୍ଧି ବଳେ ଯତ୍ନ କରି, ସେ ହରି ଅନ୍ତରଂ ବାହାରେ ଅନ୍ୟ କେ ଅଛି ଏ ସଂସାରେ। ସେ ସର୍ବବୁଦ୍ଧି ଅନୁଭୂତ, ସ୍ୱପ୍ନ ଜାଗ୍ରତ ମଧ୍ୟ ସ୍ଥିତ, ସତ୍ୟ ଆନନ୍ଦ ଜଳନିଧି, ଭକ୍ତଜନଙ୍କ ସର୍ବସିଦ୍ଧି। ଯାହାର ତହୁଁ ଏ ଜଗତ ଆତ୍ମାର ସଙ୍ଗେ ଉଦୟ ଅସ୍ତ। ଏହି ପ୍ରକାରେ ପୂର୍ବ କାଳେ ସେ ଆତ୍ମଯୋନିଙ୍ଗେ ଶୟଳେ, ଆତ୍ମା ସ୍ମରଣ ବୁଦ୍ଧି ବଳେ ସର୍ଜିଲା ଏ ବିଶ୍ୱମଣ୍ଡଳେ। ଆତ୍ମାକୁ ପାଳି ପୁଣି ହରେ ଏ ବୋଇତ ଯେହ୍ନେ ବଣିଜାରେ, ଶବଦମୟ ବ୍ରହ୍ମପଥ ଯେ ମାର୍ଗେ ଜୀବଂ ଆତ ଜାତ। ପଡ଼ି ଭ୍ରମଇ ଅଧ ଉର୍ଦ୍ଧ୍ୱେ କିଛି ନ ଲଭେ ଲାଭ ପଦେ। ବାସନାମୟ ମାୟା ଜାନି ନ ବୁଝି ନିରତେ ଭ୍ରମଣୀ। ଏ ତାହାଙ୍କ ମଧ୍ୟେ ସେ ସୁବୁଦ୍ଧି ଜାଣେ ବେପାର ସତ ବୁଦ୍ଧି। ବିଚାର କରେ ମାୟା ପଥେ ମୁହିଁ ଭ୍ରମଇ କିସ ଅର୍ଥେ। ଶ୍ରମ ଲଭଇ ଆତ ଜାତେ ଲାଭ ନ ମିଳେ ମୋର ହସ୍ତେ। ଏଣୁ ଏ ପଥ ଶ୍ରମ ତେଜି ଯେ ପ୍ରାଣୀ ଆତ୍ମା ଲାଭ ଖୋଜି।
ପ୍ରତେଷାଂ ଦୂରେ ପରିହରେ, ଆତ୍ମାରେ ଆତ୍ମା ବୋଧ କରେ। ଅଳପ ସୁଖେ ଆତ୍ମା ତୁଷେ, ବର୍ତ୍ତଇ ଦିନ ଉପବାସେ। ଏ ଥାଉଁ ଏ ବସୁନ୍ଧରୀ ଅଙ୍ଗ, କି ସୁଖ ସୁବର୍ଣ୍ଣ ପଲଙ୍କ। ସମର୍ଥ ଭୁଜ ଥାଉଁ ବାମେ, କି ପ୍ରୟୋଜନ ଉପାଦାନେ। ଯେବେ ବାଙ୍ଗ ଅଛିଟି ଅଞ୍ଜଳି, କି ପ୍ରୟୋଜନ ପାକସ୍ଥଳୀ। ଏ ଦିଗ ବକଳ ଯେବେ ଥିବ, ପଟ ବସ୍ତ୍ରରେ କିସ ହେବ? ବୃକ୍ଷର ଯେଉଁ ଫଳମାନ, ସେ କି ନୁହଇଁ ଭିକ୍ଷା ଅନ୍ନ? ନଦୀ ସବୁ କି ଶୁଖି ଅଛି, ଗିରି ଗୃହା କି ରୁନ୍ଧି ଅଛି? ହରି କି ନ ରଖେ ଭକତ, ଧନ ଲାଭରେ କିମ୍ପା ଚିତ୍ତ? ଏମନ୍ତ ଭାବେ କୃଷ୍ଣ ପାଦେ ଯେ ପ୍ରାଣୀ ଭଜନ୍ତି ଆନନ୍ଦେ, ସେ କିମ୍ପା ଧନ ଗର୍ବୀ ଲୋକେ କ୍ଷଣେ ଭଜିବେ ଆତ୍ମା ସୁଖେ। ଏହି ପ୍ରକାରେ ଆତ୍ମା ଚିତ୍ତେ ସିଦ୍ଧି ଲଭନ୍ତି ଅନୁଭୂତେ। ସେ ପ୍ରାଣୀ ହୁଏ କୃତ୍ୟ କୃତ୍ୟ, ତାହାକୁ ପ୍ରସନ୍ନ ଅନନ୍ତ। ଏଣୁ ନିରତେ ଆତ୍ମା ଯୋଗେ ଭଜିବ କୃଷ୍ଣ ପାଦ ଯୁଗେ। ମୁଁ ଯେତେ କହିଲି ବିଶ୍ୱାସେ, ଏଣୁ ସଂସାର ହେତୁ ନାଶେ। ଏ ଭାବ ଅନାଦର କରି, ସଂସାର ଚିନ୍ତା ଚିତ୍ତେ ଭରି। ଏ ପଶୁମାନଙ୍କର ଏ ଗତି, ମାୟା ସଂସାରେ ଯେ ଭ୍ରମନ୍ତି। ଦେଖ ସଂସାରେ ପ୍ରାଣୀ ଯେତେ, ଯନ୍ତ୍ରିତ କର୍ମର ଆୟତେ। ବୈତରଣୀ ନାମେ ନଦୀ, ଯାତନା ମଧ୍ୟେ ସେ ପ୍ରସିଦ୍ଧି। ତହିଁ ପଡ଼ଇ ଦେଖୁ ଦେଖୁ, ତାଙ୍କ ଜୀବନ କେବାରକୁ। ଅର୍ଜିଲା କର୍ମ ଫଳ ଲଭି, ଅଶେଷ ଦେହେ ତାହା ସେବି। ଏବେ ହୋ ଶୁଣ ନୃପମଣି, ତେଣୁ ସଂସାରେ ତରେ ପ୍ରାଣୀ। ସେ ଅବା ଏ ନର ଶରୀରେ, ଧାରଣା ଯୋଗ ନିର୍ବିକାରେ। ସ୍ୱଦେହେ ହୃଦୟେ ପ୍ରକାଶେ, ସେ ହରି ଘୋର ତମ ନାଶେ। ପ୍ରାଦେଶ ମାତ୍ର ରୂପ ଧରି, ବିଜୟ ପ୍ରଭୁ ନର ହରି। ସୂକ୍ଷ୍ମ ସ୍ୱରୂପ ରୂପ ତାର, ଶୁଣ ସାନନ୍ଦେ କୁରୁ ବୀର। ଶ୍ୟାମ ସୁନ୍ଦର ଭୁଜ ଚାରି, ଶଙ୍ଖ କମଳ ଚକ୍ରଧାରୀ। ଧାରଣ ଯୋଗେ ଏହା ଚିନ୍ତି, ନିଶ୍ଚଳ ନୟନେ ଦେଖନ୍ତି। ପ୍ରସନ୍ନ ଶ୍ରୀମୁଖ ମଣ୍ଡଳ, ଲୋଚନ ପୁଣ୍ଡରୀକ ଦଳ। କଦମ୍ବ ଗେଞ୍ଜ ସୁରଙ୍ଗ, ପୀତବସନେ ଶୋହେ ଅଙ୍ଗ। ଅମୂଲ୍ୟ ହାର ବକ୍ଷସ୍ଥଳେ, ରତ୍ନ କେୟୁର ବାହୁ ମୂଳେ। ସୁବର୍ଣ୍ଣ କିରୀଟ କୁଣ୍ଡଳ, ସୁନ୍ଦର ଅଳକା କପୋଳ। ହୃଦୟ ପଦ୍ମ ମଧ୍ୟେ ସ୍ମରି, ଏ ରୂପ ଚିନ୍ତେ ବ୍ରହ୍ମଚାରୀ। ଶ୍ରୀବତ୍ସ କୌସ୍ତୁଭମଣି, ସୁବର୍ଣ୍ଣ ସୂତ୍ରେ ସୁଖଞ୍ଜଣି। ଆଜନୁ ଲମ୍ବେ ବନମାଳ, କନ୍ଧୁ ବେଷ୍ଟିତ ବକ୍ଷସ୍ଥଳ। ଏ ରତ୍ନ ମେଖଳା କଟି ମାଝେ, ଅଙ୍ଗୁଳେ ମୁଦ୍ରିକା ବିରାଜେ। ଅଙ୍ଗଦ ନୂପୁର କଙ୍କଣ, ବିବିଧେ ଅଙ୍ଗ ଆଭରଣ। କମଳ ପୁଷ୍ପ ଶିରେ ଶୋହେ, ନୀଳକୁନ୍ତଳ ଜନ ମୋହେ। ସୁନ୍ଦର ହସ୍ମିତ ବଦନ, ଅଞ୍ଜନେ ବିରାଜେ ନୟନ। ଭ୍ରୁଭଙ୍ଗ ଅନୁଗ୍ରହ ମୁଖ, ଭ୍ରୁକୁଟି କୁଟିଳ ସୁରେଖ। ଏମନ୍ତେ ଈଶ୍ୱରର ଦେହେ, ଚିତ୍ତେ ଚିନ୍ତିବ ମାୟା ମୋହେ। ଯାବତ ଧାରଣାର ବଳେ, ମନ ନ ରହେ ସୁନିଶ୍ଚଳେ। ଏମନ୍ତ ଏକ ଏକ ଅଙ୍ଗେ, ନିତ୍ୟେ ଭାବିବ ବୁଦ୍ଧି ଯୋଗେ। ହାସ୍ୟ ବଦନୁ ପାଦ ଯାଏଁ, ଭାବିବ ବିଷ୍ଣୁ ସ୍ଥୂଳ ଦେହେ। ସ୍ଥାନକୁ ସ୍ଥାନ ଧ୍ୟାନ କରି ଭିତରେ ପଶିବ ପ୍ରସାରୀ। ଯାବତ ବୁଦ୍ଧି ଏ ଶରୀରେ ପରମ ସୁଧନ ବିଚାରେ। ଯାବତ ବିଷ୍ଣୁ ନିଜ ଦେହେ ନ ଦେଖି ତତ୍ତ୍ୱର ଉଦୟେ, ତାବତ ସ୍ଥୂଳ ରୂପ ଚିନ୍ତି ଚିତ୍ତେ ସ୍ମରିବ ନୀତି ନୀତି। ସୁଖେ ବସିବ ଶିରାସନେ ସ୍ଥୂଳ ଶରୀରେ ଯୋଗ ଧ୍ୟାନେ। ଏମନ୍ତେ କରିବ ଧାରଣ ଯାବତ ନ ଘଟେ ମରଣ। ପବିତ୍ର ପୁଣ୍ୟ ତୀର୍ଥ କାଳେ ମନ ନ କରିବ ଚଞ୍ଚଳେ। ଯୋଗ ଧାରଣେ ପଞ୍ଚ ପ୍ରାଣ ସାଧିବ ସମାଧି ଧାରଣ। ଆସନ ପ୍ରତ୍ୟାହାର ବଳେ ମନକୁ ସ୍ଥାପିବ ନିଶ୍ଚଳେ। ମନ ସହିତେ ଇନ୍ଦ୍ରିଗଣ ନିର୍ମଳ ବୁଦ୍ଧିରେ ସଂଯମ। ସେ ବୁଧ କ୍ଷେତ୍ରଜ୍ଞ ପ୍ରମାଣି ଆତ୍ମାରେ କ୍ଷେତ୍ରଜ୍ଞକୁ ଜାଣି। ଆତ୍ମାରେ ଆତ୍ମାକୁ ନିରୋଧି ଏମନ୍ତ ଯେ ଜନ ସୁବୁଦ୍ଧି। ଆତ୍ମାର ଲାଭ ଲଭେ ହେଳେ କର୍ମ ଛାଡ଼ିବୁ ତେତେବେଳେ। ଏ ଭାବେ ଜୀବର ନିସ୍ତାର କାଳର ନାହିଁ ଅଧିକାର। ଦେବେ ନୁହନ୍ତି ଯହିଁ ହିଂସ୍ର ତ୍ରିଗୁଣେ ନୁହନ୍ତି ପ୍ରବେଶ। ଇନ୍ଦ୍ରିୟ ଗଣେ ଅଗୋଚର ଯହିଁ ମହତ ତତ୍ତ୍ୱବର, ଯହିଁ ମହତ ତତ୍ତ୍ୱବର। ବୋଲାନନ୍ଦୀ ହରିବୋଲ। ଏ ଘେନି ବୈଷ୍ଣବର ଧାମ ପରମ ପଦ ତାର ନାମ। କେବେ ନ ପାନ୍ତି ଯାହା ଚିନ୍ତି ନ ଜାଣୁ ନ ଜାଣୁ କହନ୍ତି। ଦୁରାତ୍ମା ଭାବ ପରିହରି ସୁହୃଦ ଭାବ ଚିତ୍ତେ ଧରି। ପରମ ପଦେ କରି ସ୍ଥାନ ତେବେ ସାଧିବ ଦୃଢ଼ ମନ। ବିଶ୍ୱକୁ ବ୍ରହ୍ମମୟ ଭାବି ପାରିଲେ ହେବ ସର୍ବସିଦ୍ଧି। ବାମ ଚରଣ ପଛ ଭର ତେଣେ ନିରୋଧି ମୂଳାଧାର। ମୂଳ ପବନ ଉର୍ଦ୍ଧ୍ୱେ ତୋଳି ନାଭି ପବନ ସଙ୍ଗେ ମିଳି। ବେନି ପବନ ତୋଳି ବଳେ ସ୍ଥାପିବ ହୃଦୟ କମଳେ। ତହୁଁ ତୋଳିବ ତିନି ପ୍ରାଣ କଣ୍ଠେ ଯେ ବସଇ ଉଦ୍ୟାନ। ବ୍ୟାନ ପବନ ତାର ତୁଲେ ଧରି ସ୍ଥାପିବ ତାଳୁ ମୂଳେ। ତହୁଁ କୁମ୍ଭକ ସାଧି କରି ପ୍ରାଣକୁ ଭୂମଣ୍ଡଳେ ଧରି। ନିରୋଧ କରି ଗୃହଦ୍ୱାର ସ୍ମରଣ କରିବ ଓଙ୍କାର। ନିୟତ ଥାଇ ଯୋଗ ବନ୍ଦେ ତେବେ ସ୍ଥାପିବ ବ୍ରହ୍ମରନ୍ଧ୍ରେ। ନିଶ୍ଚଳ ଯୋଗେ ହୃଦେ ସାଧି ତକ୍ଷଣେ ବ୍ରହ୍ମରନ୍ଧ୍ରେ ଭେଦି। ପରମ ପଦେ ତାର ଗତି ବ୍ରହ୍ମାର ବ୍ରହ୍ମ ଲୋକେ ସ୍ଥିତି। ଗୁଣ ସମୂହ ଅଷ୍ଟନିଧି ଯେଣୁ ବାଞ୍ଛଇ ମନ ସିଦ୍ଧି। ମନ ଇନ୍ଦ୍ରିୟ ଗଣ ମେଳେ ତକ୍ଷଣେ ବ୍ରହ୍ମ ଲୋକ ମିଳେ। ଯୋଗେଶ୍ୱରଙ୍କର ଏକତି ପରମ ପୁରୁଷେ ବୋଲନ୍ତି। ଏମନ୍ତେ ତିନି ଲୋକ ଜିଣି ଶୁଣ କହିବା ପରିମାଣି। ଯେ କର୍ମ ସାଧେ କର୍ମ କାଣ୍ଡେ ସେ କାହିଁ ଲଭେ ଉର୍ଦ୍ଧ୍ୱ ଦାଣ୍ଡେ। କେବା ଲଭିବ କର୍ମ ଭାଗେ ସମାଧି ବିଦ୍ୟା ତପ ଯୋଗେ। ସୁଷୁମ୍ନା ରନ୍ଧ୍ରେ ବ୍ରହ୍ମ ପଥେ ଜ୍ୟୋତି ପ୍ରକାଶେ ଉର୍ଦ୍ଧ୍ୱଗତେ। ବିଧୌତ କର୍ମ ଶରୀର ସେ ଚିତ୍ରେ ସ୍ଥିତି ସୂକ୍ଷ୍ମସାର। ସେ ସୁଷୁମ୍ନାର ଚକ୍ରସାର ଯେ ଚକ୍ର ତଳେ ଧ୍ରୁବପୁର। ବିଶ୍ୱର ନାଭି ସେ ବୋଲାଇ ଆତ୍ମା ସ୍ୱରୂପେ ତହୁଁ ଥାଇ। ପ୍ରବେଶ ପରମ ସ୍ୱରୂପେ ବ୍ରହ୍ମ ନିର୍ମାଣ ମହୋଲୋକେ। ଅଳ୍ପ ଆୟୁଷ ସିଦ୍ଧ ଗଣି ଯହିଁ ରହନ୍ତି ଅନୁକ୍ଷଣେ। ସେ ପୁଣି କଳ୍ପ କ୍ଷୟ କାଳେ ଅନନ୍ତ ନିଶ୍ୱାସେ ଅନଳେ। ଦହନ ଦେଖି ଅନ୍ତରୀକ୍ଷେ ଅନନ୍ତ ଶୟନେ ପ୍ରତ୍ୟକ୍ଷେ। ସିଦ୍ଧେଶ୍ୱରଙ୍କ ସ୍ଥାନେ ପଶେ, ବେଦ ଯା ବ୍ରହ୍ମ ଲୋକେ ଘୋଷେ। ସଂସାର କର୍ତ୍ତା ଯେ ବୋଲନ୍ତି, ସେ ବ୍ରହ୍ମା ବ୍ରହ୍ମ ଲୋକେ ସ୍ଥିତି। ସେ ପୁରେ ନାହିଁ ଦୁଃଖ ଶୋକ, ଜରା ମରଣ ଉଦବେଗ। ଚିତ୍ତ ଅନର୍ଥ ହେତୁ କାହିଁ, ଜନ୍ମ ମରଣ ଭୟ ନାହିଁ। କେତେ କାଳ ସେ ଭୁବନେ ରହି ଚିନ୍ତଇ ଅବଜାନେ। ପୃଥିବୀ ରୂପେ ଲିଙ୍ଗ ଦେହେ, ସେ ପୁଣି ବିହରେ ନିର୍ଭୟେ। ପୃଥିବୀ ରୂପେ ଜଳେ ଯାଇ, ସେ ଇଷ୍ଟ ଭୋଗତା ଭୁଞ୍ଜଇ। ଅନଳ ସମ ତହୁଁ ସ୍ଥିତି, ଜ୍ୟୋତି ସ୍ୱରୂପ ପ୍ରାଣ ଚିନ୍ତି। ପବନେ କରଇ ସଞ୍ଚାର, ଧରଇ ପବନ ଶରୀର। ସେ ବାୟୁ କାଳେ ନହେ ସ୍ଫୁରେ, ସେ ଜୀବ ଲିଙ୍ଗ ରୂପ ଧରେ। ବୋଲାନନ୍ଦୀ ହରି ବୋଲ। ଗନ୍ଧ କଳ୍ପଇ ଘ୍ରାଣ ମାତ୍ରେ, ରସକୁ ରସନା ସଙ୍ଗତି। ଦୃଷ୍ଟିରେ ରୂପକୁ ସଂହାରି, ତୁକକୁ ସ୍ପର୍ଶରେ ସେ ହରି। ଶବଦ ଗୁଣେ କର୍ଣ୍ଣ ଭାରି, ଏ ରୂପେ ପ୍ରାଣେ ସୂକ୍ଷ୍ମେ ଧରି। ବୁଦ୍ଧି ଇନ୍ଦ୍ରିୟ ଭାବ ଏଣେ, ଏ ପଞ୍ଚମାତ୍ରା ପରମାଣେ। ଏ ଅହଙ୍କାର ଭଗବାନ, ବୁଦ୍ଧି ଇନ୍ଦ୍ରିୟ ଦିବ୍ୟ ଜ୍ଞାନ। ପଞ୍ଚବିକାରୀ ପଞ୍ଚଦେବା, ମନ ସମେତେ କରି ସେବା। ଏ ପଞ୍ଚଦେବତା ସହିତେ ସୂକ୍ଷ୍ମ ସ୍ୱରୂପେ ମହତତ୍ତ୍ୱେ। ସେ ତତ୍ତ୍ୱ ଗୁଣର ସଂସ୍ଥାନ, ପ୍ରଧାନେ ଦେହେ ହୁଏ ଲୀନ। ନିତ୍ୟ ନିର୍ଗୁଣ ସେ ନିରୋଧୀ, ଦଶ ଇନ୍ଦ୍ରିୟ ଆତ୍ମା ସାଧେ। ଆତ୍ମା ନିରୋଧେ ଆତ୍ମା ଜ୍ଞାନେ, ପ୍ରବେଶ କଲେ ଅବ୍ୟମାନେ। ଆନନ୍ଦ ଜ୍ଞାନ ରସ ଭୋଳେ, ଶାନ୍ତି ଲଭଇ ସେ ନିଶ୍ଚଳେ। ଏମନ୍ତେ ଧାରଣାନୁଭାବ, ନିଶ୍ଚୟ ପଶଇ ବାସୁଦେବ। ଅନ୍ତେ ଲଭଇ ଯେତେ ଗତି, ତାହାକୁ କହି ଭଗବତୀ। ଯହିଁ ପଶିଲେ ଆତ୍ମା ମନ, ନ ଲଭେ ପୁନରାଗମନ। ଶୁଣ ହୋ ନୃପ ପରୀକ୍ଷିତ, ଯେଣୁ ପୁଛିଲୁ ଭାଗବତ। ମୁଖ୍ୟର ମାର୍ଗ ମୁଁ କହିଲି, ତୋ ମନୁ ସଂଶୟ ଛେଦିଲି। ତେଣୁ କହିଲି ଶ୍ରୁତି ଯୋଗେ, ତୋର ସମୀପେ ଅନୁରାଗେ। ଦଇବେ କାଳ ଅବସାନ, ଏଣେ କହିବା ଦିବ୍ୟ ଜ୍ଞାନ। ବ୍ରହ୍ମାର ତପେ ହୋଇ ତୁଷ, ବିଷ୍ଣୁ ଯେହେ ଦେଲେ ଉପଦେଶ। ସେ ପଦ କହିଲି ମୁଁ ତୋତେ, ଏବେ ତୁ ଶୁଣ ଏକ ଚିତ୍ତେ। ସଂସାରେ ସଞ୍ଚରନ୍ତି ଯେତେ, ସେ କାହିଁ ଯିବେ ବିଷ୍ଣୁ ପଥେ। ସେ କଥା ଶୁଣ ପ୍ରିୟ ଭାବେ, ସେ ଭକ୍ତି ଲଭେ ବାସୁଦେବେ। ବ୍ରହ୍ମାର ତପ କଷ୍ଟେ ହରି, ଯାହା କହିଲେ ଦୟା କରି। ସେ ସର୍ବ ବ୍ରହ୍ମ ବେଦ ସାର, ସକଳ ବୁଝି ତିନିବାର। ସେ ହରି ସର୍ବଭୂତ ମଧ୍ୟେ, ନିତ୍ୟ ବିହରେ ଆତ୍ମା ପଦେ। ସେ ଭକ୍ତି ଜୀବ ସୁଖ ପଦ, ଏ ଭାବେ ହେଲେ ଆତ୍ମାରତ। ବୁଦ୍ଧି ଲକ୍ଷଣ ଅନୁମାନେ, ନିଶ୍ଚଳ ଯୋଗୀ ଯୋଗ ଧ୍ୟାନେ। କିଏ ଅବା କରିବ ଗୋଚର, ଜଗତ ବାହ୍ୟ ଅଭ୍ୟନ୍ତର। ଏ ଘେନି ସର୍ବ ଆତ୍ମା ଭାବେ, ସର୍ବଦା କାଳେ ଏକଠାବେ। ହରିଙ୍କୁ କର୍ଣ୍ଣ ପଥେ ଶୁଣି, ମୁଖେ ନିରତେ ନାମ ଭଣି। ସେ ହରି କଥାମୃତ ରସ, ଯେ କରି କର୍ମ ପଥେ ଗ୍ରାସ। ବିଷୟ ବିଷ ନାଶି ଚିତ୍ତ, ପବିତ୍ର କରେ ଅନ୍ତର୍ଗତ। ଗୋବିନ୍ଦ ଚରଣ କମଳେ, ପଶଇ ଭକ୍ତ ଯୋଗ ବଳେ।
ଏ ଭାଗବତ ରସ ଚିତ୍ତେ ସୁଜନେ ପିଅ କର୍ଣ୍ଣପଥେ, ବିଷୟ ରସ ଯାଉ ନାଶ, କହଇ ଜଗନ୍ନାଥ ଦାସ, କହଇ ଜଗନ୍ନାଥ ଦାସ। ବୋଲାନନ୍ଦୀ ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈଶିକ୍ୟାଂ ତ୍ରୟୋଦଶ ଦ୍ୱାଦଶ ସ୍କନ୍ଧେ ଶୁକ ପରୀକ୍ଷିତ ସମ୍ବାଦେ ଯୋଗଶ୍ରୁତିଦ୍ୱୟ ବର୍ଣ୍ଣନେ ନାମ ଦ୍ୱିତୀୟ ଅଧ୍ୟାୟ।